ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲ୍ ତ୍ରିଷା ଟେଷ୍ଟି କୁକିଂକୁ। ଚାଲନ୍ତୁ, ଆଜି ଯେହେତୁ ବର୍ଷା ପାଗ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ତ ଚାଲନ୍ତୁ, ମୁଁ ଆଜି ଆମ ଘରେ ବନାଉଛି ଚିକେନ୍, ତ ଭାବିଲି ଚାଲନ୍ତୁ ଚିକେନ୍ର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ, ଚିକେନ୍ ତରକାରୀ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଯେତିକି ଆସିବ ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ମୁଁ ଚିକେନକୁ ଭଲ ଭାବରେ ପରିଷ୍କାର କରିଦେଇଛି, କାରଣ ଚିକେନଟା ଯେହେତୁ ଆଣିଲେ ରକ୍ତ ଲାଗିଥାଏ ନା, ତ ଆପଣମାନେ ତାକୁ ପରିଷ୍କାର କରିଦେବେ। ମଟନରେ କିନ୍ତୁ କେବେ ବି ଧୋଇବେନି, କାରଣ ଜାଣିଥିବେ ଆପଣମାନେ ମଟନ୍ ଦୋକାନରେ ମଧ୍ୟ ମଟନ୍ ଧୋଇଥିବେ, ଆଉ ତାକୁ ଯଦି ଆପଣମାନେ ଘରେ ଧୋଇଥିବେ ନା, ତ ସିଠା ଲାଗିବ, ତା ଟେଷ୍ଟ ହିଁ ରହିବନି। କିନ୍ତୁ ଚିକେନକୁ ଧୋଇବାକୁ ପଡ଼ିଥାଏ, କାରଣ ସେ ବ୍ଲଡ଼ ଲାଗିଥାଏ। ତାକୁ ଯଦି ନ ଧୋଇବେ ନା, ଚିକେନ୍ ଗୋଟେ ବାସ୍ନା, ଗୋଟେ ସ୍ମେଲ୍ ଗୋଟେ ଅଲଗା ଆସିଥାଏ। ସେଥିପାଇଁ ଚିକେନକୁ ଭଲ ଭାବରେ ପରିଷ୍କାର କରିଦେବେ। ଚାହିଁବେ ଯଦି ଆପଣମାନେ ଛୋଟ ଛୋଟ ପିସ୍ କରିବା ପାଇଁ, ଛୋଟ ଛୋଟ ପିସ୍ କରିଦେବେ। ଏଠି ଦେଖନ୍ତୁ, ତାପରେ ସେଥିରେ ଦେଖନ୍ତୁ, ମୁଁ ଏଠିକୁ କିଛି ସମୟ ଚିକେନକୁ ମସଲାକୁ କିଛି ଗୋଳେଇ କରି ମୁଁ ତାକୁ ମ୍ୟାରିନେଟ୍ କରିକି ରଖିଦେବି। ତ ସେଥିରେ ଦେଖନ୍ତୁ, ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେବି। ଆଉ ଏଠି ଦେଖନ୍ତୁ, ଗୋଟେ ଚାମଚ ଛୋଟ ଚାମଚରେ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଛି। ସେଥିରେ ହାଫ୍ ଚାମଚ, ବେଶୀ ଦେବେନି, ହାଫ୍ ଚାମଚ ଦେବେ ଅଦା ରସୁଣର ପେଷ୍ଟ, ଆଉ ବାକି ମସଲାରେ ତ ପକାଇବେ। ଆଉ ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ନେଇଛି ହାଫ୍ ଚାମଚ। ଆଉ ମେନ୍ ଜିନିଷ ସେଥିରେ ଆଡ଼୍ କରିବା କ'ଣ ନା ଦହି। ସେଥିରେ ମୁଁ ଦହି ଦେଇଦେଲି ଆଉ ତାକୁ ଭଲ ଭାବରେ କ'ଣ କରିବି, ଗୋଳେଇ ଦେବି। ଦେଖନ୍ତୁ, ଦହିଟା ଦେଲେ କ'ଣ ନା ଗ୍ରେଭିଟା ଭଲ ଆସିବ, ଖାଇବାକୁ ତ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଆକୁ କିଛି ସମୟ କ'ଣ କରିବି, ଢାଙ୍କୁଣୀ ଦେଇକି ଗୋଟେ ସାଇଡ଼୍ କରିକି ରଖିଦେବି। ଦେଖନ୍ତୁ, କିଛି ସମୟ ତାକୁ ଢାଙ୍କିକି ରଖିଦେବା ସାଇଡ଼୍ରେ। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ସାରିଛି ଆଉ ସେଥିରେ କଢ଼େଇ ମଧ୍ୟ ବସେଇ ସାରିଛି। କଢ଼େଇକି ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, କଢ଼େଇ ତାତିଗଲାଣି। ସେଥିରେ କ'ଣ କରିବା, ସୋରିଷ ତେଲ ଦେଇଦେବା। ଚାରିପଟେ ଟିକେ ବୁଲେଇକି ଦେଲେ ଭଲ ହେବ। ଆଉ ତ ଚିକେନରେ ବେଶୀ ତେଲ ୟୁଜ୍ କରିବାନି, ହାଫ୍ କିଲୋ ଚିକେନ୍, ତେଣୁକରି ଯେତେ ତେଲ କମ୍ ୟୁଜ୍ କରିବେ ସେତେ ଭଲ। ତ ମୁଁ ଏଠି ପାଖାପାଖି 100 ଗ୍ରାମ ରକମର ତେଲ ନେଇଛି। ତେଲକୁ ଛାଡ଼ିଦେବା ଟିକେ ତାତିବା ପାଇଁ। ତା ଭିତରେ ଏଠି ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି, ଗୋଲମରିଚ ଆଉ ଏଠି ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି, ଏଗୁଡ଼ିକୁ ସବୁ କ'ଣ କରିବି, ତାକୁ ଗୁଣ୍ଡ କରିଦେବି। ଆପଣମାନେ ଜାଇତ୍ରୀ ବା ଜାଇଫଳ ମଧ୍ୟ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଆକୁ କୁଟିଦେବି। ଦେଖନ୍ତୁ, ଆକୁ ମୁଁ ଛେଚି ଦେଇଛି। ଦର ଛେଚା କରିବେ, ଯାହାଫଳରେ କି ତାର ସ୍ମେଲ୍ ବି ଭଲ ଆସିବ। ଏବେ ଦେଖନ୍ତୁ, ସେଥିରେ ପକାଇଦେବା ଏଇ ଛେଚା ଗୁଡ଼ିକୁ ଆଉ ସେଥିରେ ତେଜପତ୍ର ଦେଇଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ପିଆଜକୁ କାଟିକି ରଖିଛି, ଛୋଟ ଛୋଟ ଚୁନ ଚୁନ କରିକି ରଖିଛି। ଆପଣମାନେ ଚାହିଁଲେ ବି ପତଳା ପତଳା କରିକି ଲମ୍ବା ସାଇଜ୍ର ମଧ୍ୟ ନେଇପାରିବେ। ମୁଁ ଏଠି ଛୋଟ ଚୁନ ଚୁନ କରି ନେଇଛି, ତାକୁ ଏବେ ଦେଇଦେବି। ତାକୁ ଏବେ ହାଲକା ବ୍ରାଉନ୍ ବା ଯେଉଁଟା କହୁଛନ୍ତି ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବେ। ଦେଖନ୍ତୁ, ଏଥିରେ ସେଥିରେ ଲୁଣ ଟିକେ ଦେଇଦେବି ହାଫ୍ ଚାମଚ, କାହିଁକିନା ଲୁଣ ଦେବା ଦ୍ୱାରା ପିଆଜ ଟିକେ ସଫ୍ଟ ହେଇଯିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି ଯେ ଯେହେତୁ ମୁଁ ଏଠି ମାଂସ ତରକାରୀରେ ମୁଁ ମାନେ ଚିକେନ୍ ତରକାରୀରେ ମୁଁ ଆଳୁ ପକାଉନାହିଁ, ସେଥିପାଇଁ ମୁଁ ଆଳୁକୁ ଫ୍ରାଏ କଲି। ଆପଣମାନେ କହିବେ ଯେ ମୁଁ ଆଳୁ ପକାଇଥିଲି, ପ୍ରଥମେ ଆଳୁକୁ ଫ୍ରାଏ କରିଥାନ୍ତି, ତାପରେ ମୁଁ ପିଆଜ ଗୁଡ଼ିକୁ ମସଲା ପାଇଁ ପ୍ରସ୍ତୁତ କରିଥାନ୍ତି। ଯେହେତୁ ମୁଁ ଆଳୁ ପକାଉନାହିଁ, ବିନା ଆଳୁରେ ଚିକେନ୍ ତରକାରୀ କରୁଛି, ତ ସେଥିପାଇଁ ମୁଁ ଆଳୁକୁ ଫ୍ରାଏ କଲିନି। ଆପଣମାନେ ଚାହିଁଲେ ଯଦି ଆଳୁ ପକାଉଥିବେ ଆପଣମାନଙ୍କ ଘରେ, ତ ଆଳୁକୁ ଆଗେ ଫ୍ରାଏ କରିସାରିବେ। ହାଲକା ବ୍ରାଉନ୍ ଫ୍ରାଏ କରିସାରିଲା ପରେ ତାପରେ ମସଲା ପାଇଁ ପ୍ରିପେୟାର କରିବେ ଆଉ ପିଆଜକୁ ସେଥିରେ ଦେଇକି ଏମିତି ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ପିଆଜ ପୁରା ହାଲକା ଲାଲ ହେଇସାରିଲାଣି। ଏବେ କ'ଣ କରିବା, ସେଥିରେ ମସଲା ଗୁଡ଼ିକ ଆଡ଼୍ କରିବା। ଏ ଦେଖନ୍ତୁ, କଲର୍ ଲଙ୍କାଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ସେଠି ଚିକେନରେ ଗୋଳେଇ ଦେଇଥିଲି ହଳଦୀ ଗୁଣ୍ଡ, ତ ସେଥିପାଇଁ ଏଠି ଦେଢ଼ ଚାମଚ ହଳଦୀ ଗୁଣ୍ଡ ନେଇଛି। ଏଠି ଦେଖନ୍ତୁ, ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି। ଯେହେତୁ ଲଙ୍କାଗୁଣ୍ଡ ରାଗ ଅଛି, ତ ମୁଁ ଅଳ୍ପ ନେଉଛି। ରାଗ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ। ଆପଣମାନଙ୍କୁ ଯଦି ରାଗ ଅଧିକ, ତ ଲଙ୍କାଗୁଣ୍ଡ ଅଧିକ ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏତେ ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେବା।
ଟିକେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା, ହାଇ କରିଦେବା। ହାଇ କରିସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ହିଁ ଟିକେ କିଛି ସମୟ କଷିଦେବା। ତାପରେ ତାକୁ ପାଣି ଦେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିବେ ହାଇ ଫ୍ଲେମ୍ ଦେଇକରି। ମିନିମମ୍ 5 ମିନିଟ୍ ଯାକ ତାକୁ କଷିବେ ଏମିତି। ଆଉ ସେତେବେଳେ 5 ମିନିଟ୍ କଷି ସାରିଲିଣି। ଏବେ ଦେଖନ୍ତୁ, ସେ ଯେଉଁ ମସଲା ବାଟଣା ପାଣି ଥିଲା, ଯେଉଁ ଲାଗିଥିଲା ତାଟିଆରେ, ତ ଏଇ ତାକୁ କ'ଣ କରିବା, ସେ ପାଣିଟାକୁ ଦେଇଦେବା। ସେ ପାଣିଟା କାହିଁକି ଆପଣମାନେ ଫୋପାଡ଼ିବେ? ସେ ପାଣିଟା ହିଁ ମସଲାରେ ହିଁ କାମ ଦେବ। ଆଉ ଟିକେ ଦେଖନ୍ତୁ, ଆଉ ଟିକେ ପାଣି ଦେଇଦେବା। ତାକୁ ପାଣି ଦେଇ ସାରିଲା ପରେ ତାକୁ ଏମିତି ତାକୁ କଷିବା କିଛି ସମୟ ପାଇଁ। ମିଡ଼ିୟମ୍ ଫ୍ଲେମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ କରିସାରିଲା ପରେ ତାକୁ ଏମିତି ହିଁ କଷିବେ, ତାକୁ କିଛି ସମୟ ଛାଡ଼ିଦେବେ। ଏବେ ଦେଖନ୍ତୁ, ମସଲା କଷି ଆସିଲାଣି। ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ କଷିଛି। ତ ଏଇ ଦେଖନ୍ତୁ, ତେଲ ବି ଉପରକୁ ଉଠି ଆସିଲାଣି, ତାମାନେ ମସଲା ଅଧା କଷି ହେଇଗଲାଣି। ବାକି ଯେତିକି ମସଲା କଷି ହେବା କଥା, ତ ବାକି କ'ଣ କରିବା, ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଏବେ ପକାଇଦେବା। ଆଉ ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଆଉ ସେଥିରେ ଦେଖନ୍ତୁ, 2 ଚାମଚ ଧନିଆ ଗୁଣ୍ଡ ଆଉ 2 ଚାମଚ ଚିକେନ୍ ମସଲା ଆଉ କସ୍ତୁରୀ ମେଥି ଆଉ ଜିରା ଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ଆଉ ତାକୁ ହାଇ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ ନା। ହାଇ କରିଦେଇ ସାରିଲା ପରେ ଆକୁ ଫ୍ଲେମ୍ରେ କଷି ସାରିଲିଣି ମୁଁ ଚିକେନ୍କୁ। ଏବେ କ'ଣ କରିବି, ସେଥିରେ ଟିକେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବେ। ବାକି ଯେଉଁ କଢ଼େଇ ସବୁ ମସଲା ଗୁଡ଼ିକ ଲାଗିଛି, ତାକୁ ଏମିତି କରିସାରିଲା ପରେ ଏବେ କ'ଣ କରିବେ, ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇଦେଲା ପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବେ, କାରଣ ମାଂସ ବି ସିଝିବ, ମସଲା ବାକି ଯାହା ଥିବ ସେଇଟା ମଧ୍ୟ କଷି ହେଇଯିବ। ତ ଢାଙ୍କଣା କାଢ଼ିଦେବା ଆଉ ଦେଖିବା। ଦେଖୁଛନ୍ତି ତ, କେତେ ସୁନ୍ଦର ତେଲ ଗୁଡ଼ିକ ଉପରକୁ ଉଠି ଆସିଛି। ମସଲା ବି ଭଲ ଭାବେ କଷି ଆସିଲାଣି, ବାସ୍ନା ବି ଭଲ ଆସୁଛି। ତ ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ଦେଲି। ଚିକେନ୍ ଗୁଡ଼ିକ ଦେଖନ୍ତୁ, ଦେଖୁଛନ୍ତି ଚିକେନ୍ ଦେଖିଦେବା ସିଝିଲାଣି କି ନାହିଁ। ଦେଖନ୍ତୁ, ଚିକେନ୍ ବି ସିଝିଗଲାଣି। ତାକୁ ଆଉ ଟିକେ ଭଲ, ଆଉ ଢାଙ୍କଣା ଦେବେନି, କାରଣ ପ୍ରାୟ 15 ମିନିଟ୍ କନ୍ତରୁ ଢାଙ୍କଣା ଦେଇସାରିଲେଣି। ଆଉ ଚିକେନ୍ ଯେହେତୁ ବେଶୀ ସମୟ ଲାଗେନି ସିଝିବା ପାଇଁ, ଯଦି ବ୍ରଏଲର୍ କରୁଛନ୍ତି ତ ଅଳ୍ପ ସମୟରେ ହେଇଯିବ। ଯଦି ଦେଶୀ ଚିକେନ୍ କରୁଛନ୍ତି ତ ଟିକେ ଅଧିକ ସମୟ ଲାଗିବ, କିନ୍ତୁ ଏଇଟା ଯେହେତୁ ବ୍ରଏଲର୍ ତ ବେଶୀ ସମୟ ଲାଗିବନି। କଷି ହେଇସାରିଲାଣି, ତାକୁ ଲୋ ଫ୍ଲେମ୍ରେ ହିଁ ତାକୁ ବସେଇଥାନ୍ତୁ। ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ତ ହେଇସାରିଲାଣି, ଆଉ କଷିବା ଦରକାର ନାହିଁ। ଏବେ କ'ଣ କରିବା, ଯେତିକି ପାଣି ଆବଶ୍ୟକ ସେତିକି ଆମେ ଦେଇଦେବା। ଚିକେନ୍ ହେଉ କିମ୍ବା ମଟନ୍ କଲାବେଳେ ତ ଯଦି ଆପଣମାନେ ପାଣି ଦେଉଛନ୍ତି, ତ ସେ ପାଣିଟାକୁ ଟିକେ ଉଷୁମ କରିକି ଦେଇଦେବେ ନା, ତ ତରକାରୀ ଟେଷ୍ଟଟା ଆହୁରି ବଢ଼ିଆ ହେଇଯିବ, ପାଣିଚିଆ ଲାଗିବ। ଥଣ୍ଡା ପାଣି ଦେଲେ ପାଣିଚିଆ ଲାଗିବ, ତ ଉଷୁମ କରିକି ପାଣିଟା ଦେବେ ତ ପାଣିଚିଆ ଲାଗିବନି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ଯଦି ଆପଣମାନେ ରୁଟି ସହିତ ଖାଉଛନ୍ତି ତ ଗ୍ରେଭି ରକମ ରଖିକି ଖାଇପାରିବେ, ଆଉ ଯଦି ଭାତ ସହିତ ଖାଇବେ ତ ଏମିତି ଝୋଳ ରଖିପାରିବେ। ଟିକେ ବଢ଼ିଆ ହେଇଛି। କିନ୍ତୁ ଏବେ ମୁଁ ପାଣି ଦେଇଦେଲି, ଆଉ ଟିକେ କ'ଣ କରିବି, ଫୁଟିବା ପାଇଁ ଛାଡ଼ିଦେବି, ଆଉ ଟିକେ ଫୁଟେଇଦେବି ତାକୁ 5 ମିନିଟ୍। ଏବେ ଦେଖନ୍ତୁ, ତରକାରୀ ବି ଫୁଟି ସାରିଲାଣି। ଏବେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍ଟାକୁ ବନ୍ଦ କରିଦେବା। ଆଉ ସେଥିରେ ଦେଖନ୍ତୁ, ଗରମ ମସଲା 2 ଚାମଚ, ବଡ଼ ଚାମଚରେ 2 ଚାମଚ ଗରମ ମସଲା ନେଇଛି, ସେଥିରେ ଆଡ଼୍ କରିଦେବି। ଆଉ ତାକୁ କ'ଣ କରିବି, ଭଲ ଭାବରେ ଗୋଳେଇ ଦେବି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଆପଣମାନେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଯେହେତୁ ଏଇ ସମୟରେ ଧନିଆ ପତ୍ର ନାହିଁ ତ ମୁଁ ପକେଇନି, ଆପଣମାନେ ଚାହିଁଲେ ବି ପକାଇ ପାରିବେ।
ଏବେ ଦେଖନ୍ତୁ, ଆମର ଚିକେନ୍ ତରକାରୀ ହେଇସାରିଛି। କେମିତି ଲାଗିଲା ଭିଡ଼ିଓକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେଇକି କହିବେ। ରହିଲି, ଜୟ ଜଗନ୍ନାଥ।